ଚ୍ୟାନେଲ ରଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ଗୋଟିଏ ମିନିଟ୍ ସାଇଲେନ୍ସ କରିବା। Silence, silence over. ମାଆଙ୍କ ଦୟାରୁ ସମସ୍ତେ ପିଲେ ଭଲରେ ଥିବ। ତେଣୁ ଭିଡ଼ିଓଟିକୁ ଦେଖି ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଦେଖ ପିଲେ, ଆମେ ସେଇ ନମ୍ବର 7ର ଆମର 1C ଅନୁଶୀଳନୀ 1C ଅନୁଶୀଳନୀ ପିଲେ 1C ଅନୁଶୀଳନୀ 1Cର ପାର୍ଟ 2 ଭିଡ଼ିଓ, ପାର୍ଟ 2 ପିଲେ ନମ୍ବର 7। ପିଲେ, ତମେ ଯେଉଁ ଗୁଡ଼ିକ ଡାଉଟ୍ ଦେଇଛ, ମୁଁ ସେଇ ଭିଡ଼ିଓ ଗୁଡ଼ିକରେ ତାକୁ ସଲ୍ଭ କରିବାକୁ ଚେଷ୍ଟା କରିବି। ତେଣୁ ଭିଡ଼ିଓ ଗୁଡ଼ିକୁ ଖେଳେଇ ଦେଖିବ, ତମ ଡାଉଟ୍ ନିଶ୍ଚିତ ସେ ଭିଡ଼ିଓ ଭିତରେ ଥିବ। ଅଧୈର୍ଯ୍ୟ ହେବନି। ଆମ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି କହିଲା ଭଳିଆ ଅନଲାଇନରେ ପଢ଼ିବା ପାଇଁ ଅଭ୍ୟସ୍ତ ହୁଅ ଏବଂ ଧୀର ଚିତ୍ତରେ ନିଜର ଚୈତସତାକୁ ଜାଗ୍ରତ କରି ଏକାଗ୍ରତା ଚିତ୍ତରେ ନିଜେ ଭିଡ଼ିଓଟିକୁ ଦେଖ ଏବଂ ନୋଟ୍ କର ଏବଂ ନିଜେ ନିଜକୁ ଜଗୁଆଳି ହେଇକି ପାଠ ପଢ଼। ନିଶ୍ଚିତ ତୁମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ତେଣୁ ମାଆଙ୍କ ଦୟାରୁ ତୁମେ ଇଏ ତୁମମାନଙ୍କର ସ୍ୱାସ୍ଥ୍ୟ ଭଲରେ ଥିବ। ଆଉ ସବୁବେଳେ ଭିଡ଼ିଓଟିକୁ ଦେଖି ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ ପିଲେ। ଦେଖ, ଆମର ନମ୍ବର 7 ଆମର ଦେଇଛି ପିଲେ। ନମ୍ବର 7 କରୁଛି ଚିତ୍ର ଯେମିତି ଦେଇ ମୁଁ ବିଟ୍ ବାଇ ବିଟ୍ କରିବି ପିଲେ। ଆମର ଡେରି ହଉ ବରଂ ବିଟ୍ ବାଇ ବିଟ୍ ଆମେ କରିବା। ଦେଖ ପିଲେ, ଗୋଟେ ବହୁତ ସହଜ ଇଏ, ଆକୁ ମୁଁ କରିବା କଥା ନୁହେଁ, ପିଲାଙ୍କୁ ମୁଖ୍ୟ ମୁଖ୍ୟ କହିଦେବା କଥା, କିନ୍ତୁ ତମେମାନେ ମୋଠୁ ବହୁତ ଦୂରରେ, ତେଣୁ ମୁଁ ଭିଡ଼ିଓରେ ତାକୁ ଅପଲୋଡ଼ କରୁଛି। ଦେଖ ତାହେଲେ ଆମର ଏଠି ପିଲେ ଦେଇଛି, ଦେଖ ଏଇଟା ହେଲା ଏକ୍ସ ଡିଗ୍ରୀ। ଏଇଟା କେତେ ଡିଗ୍ରୀ ପିଲେ? X degree. ଆମର ଏଠି ଗୋଟେ ଏଇଟା ଦେଇଛି ୱାଇ ଡିଗ୍ରୀ। ଏଇଟା ପିଲେ କେତେ? Y degree. ତାହେଲେ ଆମର ଏକ୍ସ ଆଉ ୱାଇ ଭିତରେ ସମ୍ପର୍କ ପଚାରିଛି ପିଲେ। ସମ୍ପର୍କଟି କ'ଣ ହେବ ତମେ ନିଜେ କହିପାରିବ। ତମେ ଜାଣିଛ ଏଇ ସରଲେଖାଟା ବର୍ତ୍ତମାନ ଏ ସରଲେଖା ସମାନ୍ତର। ତେଣୁ ଆମକୁ ଚିତ୍ରରେ ଦେଖାଯାଉଛି ସମାନ୍ତର, ମାନେ ଆମେ ଭାବିବା ସମାନ୍ତର, କାରଣ ସେ ଦେଇଛି ଚିତ୍ର 1.54 ଏରୁ। ତେଣୁ ଏଇଟା ଏକ୍ସ କୋଣ ହେଲେ ପିଲେ ଏଇଟା ମଧ୍ୟ ଏକ୍ସ କୋଣ। ଏଇଟା ଯଦି ଏକ୍ସ ହେଲା, ଏଇଟା ମଧ୍ୟ ଏକ୍ସ। କାହିଁକି ପିଲେ? ଯୁକ୍ତି କରିବ ଅନୁରୂପ କୋଣ। ସବୁବେଳେ ମୁହଁରେ କୁହ, ଏଇଟା ସର୍ଟ କୋଶ୍ଚିନ୍, ମୁହଁରେ କହିଦେଉଛି। ଏଇଟା ହେଉଛି ଅନୁରୂପ କୋଣ। ଏଇ ଏ କୋଣ ଯେତିକି ଏ କୋଣ ସେତିକି। ତାହେଲେ ଏ କୋଣ ଯେତିକି ଏ କୋଣ ସେତିକି ମଧ୍ୟ ଅନୁରୂପ କୋଣ। ତାହେଲେ ଏକ୍ସ ଆଉ ୱାଇ ଏଇଟା କି କୋଣ ପିଲେ କହିଲ? ପ୍ରତିବ କୋଣ। ତେଣୁ ତମେ ଜ୍ୟାମିତିର ଉପପାଦ୍ୟ ଗୁଡ଼ିକ ଭୁଲି ଯାଉଛ ବୋଧେ ମୁଁ ଭାବୁଛି, କିନ୍ତୁ ସାମାନ୍ୟ କଥନ ଉପପାଦ୍ୟର ନିହାତି ଦେଖିଲେ ପିଲେ। ତାହେଲେ ଏକ୍ସ ଏକ୍ସ ଅନୁରୂପ କୋଣ ଆଉ ଏ କୋଣ ମଧ୍ୟ ଅନୁରୂପ। ତେଣୁ ଏକ୍ସ is equal to Y, ୟାଙ୍କ ଭିତରେ ସମ୍ପର୍କ ହେବ ଏକ୍ସ is equal to ପିଲେ ୱାଇ। ବୁଝିହେଲା? ତାପରେ ଆମେ 1.54 ବି ଚିତ୍ରକୁ ଯିବା ପିଲେ। ଦେଖ ନେକ୍ସଟ, ଏଟା ପିଲେ ସମାନ୍ତର। ତାହେଲେ ଏ ସରଲେଖା ସହିତ କ'ଣ ସମାନ୍ତର। ଏଇଟା ହେଲା ଛେଦକ, ଏଇଟା ହେଲା କ'ଣ ଛେଦକ। ବର୍ତ୍ତମାନ ଏଇଟା ହେଲା, ତାହେଲେ ଏଇଟା ହେଲା ବି ଡିଗ୍ରୀ, ଏଇଟା ହେଲା ଏ ଡିଗ୍ରୀ, ଏଇଟା ବି ଡିଗ୍ରୀ, ଏଇଟା ହେଲା ଏ ଡିଗ୍ରୀ। ତାହେଲେ ଆମକୁ ସମ୍ପର୍କ ବର୍ତ୍ତମାନ ପଚାରିଛି ଏ ଆଉ ବି ମଧ୍ୟରେ ସମ୍ବନ୍ଧ କ'ଣ। ତାହେଲେ ପିଲେ ଏଇଟା ସମାନ୍ତର ମାନେ ଏ କୋଣ ଯେତିକି ଏ କୋଣ ସେତିକି, କି କୋଣ? ଅନୁରୂପ। ତାହେଲେ ଏ ଆଉ ବି ଭିତରେ ସମ୍ପର୍କ ପଚାରିଛି ପିଲେ। ଏ ଡିଗ୍ରୀ ଯୁକ୍ତ B degree is equal to 180। ତମେ ଜାଣିଛ ସମାନ୍ତର ସରଲେଖାର ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ଦ୍ୱୟର ସମଷ୍ଟି ହୁଏ 180 ଡିଗ୍ରୀ। ତେଣୁ ଏ କୋଣ ଯୁକ୍ତ ବି କୋଣ 180। ତାପରେ ଆମେ ଯିବା 8 ନମ୍ବର ଆଇକୁ ପିଲେ। ତେଣୁ ଭିଡ଼ିଓ ଗୁଡ଼ିକୁ ପିଲେ ଭଲ କି ଦେଖିବ, ତମର ଯାହା ଡାଉଟ୍ ଗୋଟେ ଗୋଟେ ରହିଛି ତାକୁ ପର ମୁହୂର୍ତ୍ତରେ କ୍ଲିୟର କରିବ, କିନ୍ତୁ ବର୍ତ୍ତମାନ ଯାହା ପଢ଼ା ହେଉଛି ତାକୁ ସମସ୍ତେ ମନେ ରଖିବାକୁ ଚେଷ୍ଟା କର ପିଲେ। ତାପରେ ଆମେ ଯିବା 8 ନମ୍ବର ବା ଖ ବିଭାଗ। କେତେକ ପିଲା କମେଣ୍ଟ ଦେଇଥିଲେ 1Cର ଖ ବିଭାଗ। ପିଲେ ସେ ପିଲା ଗୁଡ଼ିକ ତମେ ନିଶ୍ଚିତ ଭିଡ଼ିଓ ଗୁଡ଼ିକୁ ପାଇଯିବ ମୋର ଆଶା। ଦେଖ ବର୍ତ୍ତମାନ ଖ ବିଭାଗ ଆମେ କରିବା ଅନୁଶୀଳନୀ 1Cର ନମ୍ବର 8। ଦେଖ ପାର୍ଶ୍ୱସ୍ଥ ଚିତ୍ରରେ କ'ଣ ଦେଇଛି ପିଲେ? ପାର୍ଶ୍ୱସ୍ଥ ଚିତ୍ରରେ ବର୍ତ୍ତମାନ ଆମର ଦେଇଛି ଏଠି କୋଣଟି ଦେଇଛି। ଦେଖ ବର୍ତ୍ତମାନ କୋଣଟି ଦେଇଛି।
ତାହେଲେ ଏ କୋଣଟି କେତେ? ବର୍ତ୍ତମାନ ଏଇଟା 74, 74 ଡିଗ୍ରୀ, ଏଟା 38, ଏଟା ପିଲେ କେତେ? 38। ବର୍ତ୍ତମାନ ଏ କୋଣଟି ହେଉଛି 36, ଏ କୋଣଟି ହେଉଛି 36। ଆମକୁ ପଚାରିଛି କ'ଣ ନା ପ୍ରମାଣ କର। ତାହେଲେ ପିଲେ ଆମକୁ ଦତ୍ତ ଦେଇଛି, ପ୍ରଥମ ଦତ୍ତ ଯାହା ଦେଇଛି ଆମେ ତାକୁ କହିବା ଦତ୍ତ। ତାହେଲେ ABC କୋଣ 74। ଦେଖ ପିଲେ, ଏଇଟା ଏ, ଏଇଟା ଏ ବିନ୍ଦୁ ଦବ, ଏ, ଏଇଟା ବି, ଏଇଟା ପିଲେ ସି, ଏଇଟା ହେଉଛି ଡି। ତାହେଲେ ବର୍ତ୍ତମାନ ABC କୋଣ ଦେଇଛି, ABC କୋଣ ଆମକୁ କେତେ ଦେଇଛି? 74। ପିଲେ ତମେ ଦତ୍ତ ମାନେ ତମକୁ ଯାହା ଦେଇଛି ପ୍ରଶ୍ନରେ ସେଗୁଡ଼ିକ ଦତ୍ତ। ପ୍ରମାଣ କର ଯେ ଯୋଉଟା ସେଟା ହେଉଛି ପ୍ରାମାଣ୍ୟ। ABC କୋଣ 74, ମେଜର ଆଙ୍ଗେଲ EDC କୋଣ, ମେଜର ଆଙ୍ଗେଲ ଲେଖିବ, କାହିଁକି ନା କୋଣର ପରିମାପ ଲେଖୁଛ। EDC କୋଣ 38, EDC କୋଣ କେତେ? 38। ତାପରେ ମେଜର ଆଙ୍ଗେଲ BCD କୋଣ, BCD କୋଣ 36। ଆମକୁ ପ୍ରାମାଣ୍ୟ କରିବାକୁ ପଡ଼ିବ ପିଲେ, ଆମକୁ ପ୍ରାମାଣ୍ୟ କ'ଣ କରିବାକୁ ପଡ଼ିବ? ପ୍ରାମାଣ୍ୟ କରିବାକୁ ପଡ଼ିବ DE ସମାନ୍ତର BE, DE ସମାନ୍ତର BA। ତାହେଲେ ପ୍ରାମାଣ୍ୟ ହେଲା DE ସମାନ୍ତର BA। ପିଲେ ବୁଝିପାରିଲ? ତାହେଲେ DE ଟା BA ସହିତ ସମାନ୍ତର ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ତାହେଲେ ଯଦି ପ୍ରମାଣ କରିବାକୁ ପଡ଼ିବ, ଆମର ଯଦି ଏକ, ତମେ ଜାଣିଛ ପିଲେ, ଗୋଟେ ସରଳରେଖା ଗୋଟେ ସରଳରେଖା ସହିତ କେତେବେଳେ ସମାନ୍ତର ହୁଏ ନା ଯେତେବେଳେ ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ଦ୍ୱୟର ସମଷ୍ଟି 180 ଡିଗ୍ରୀ ହୁଏ। ତାହେଲେ ପିଲେ ମୋତେ ତମେ କୁହ ବର୍ତ୍ତମାନ ଏ କୋଣଟିର ପରିମାଣ କେତେ ହେବ? ଏଇଟା ମନେକର ଓ ବିନ୍ଦୁ। ତାହେଲେ BOE କୋଣର ପରିମାଣ କେତେ ହେବ ମୋତେ କୁହ। ନା ତମେ ପ୍ରଥମେ ଆଗେ COD କୋଣ ପାଇବ। ତାହେଲେ ପିଲେ ନିର୍ଣ୍ଣୟ ଦେଖ, ଆମେ ନିର୍ଣ୍ଣୟ କେମିତି କରିବା, କାହିଁକିନା ଏଗୁଡ଼ିକ ସର୍ଟ କୋଶ୍ଚିନ୍, ଇଏ ଡିଡକ୍ସନ୍ ନୁହେଁ, ଡିଡକ୍ସନ୍ ହେଲେ ପ୍ରମାଣ ଲେଖିଥାନ୍ତି। ତାହେଲେ ଆମକୁ ବର୍ତ୍ତମାନ COD କୋଣ ପାଇବାକୁ ପଡ଼ିବ। COD କୋଣ ହେଉଛି 180 ମାଇନସ୍ 38 ଯୁକ୍ତ କେତେ? 36। ତାହେଲେ 180 ମାଇନସ୍ 38 ଯୁକ୍ତ 36 କେତେ? 8 6 14, 4 ରଖିଲେ 1, 3 3 6 1 7, 74 ପିଲେ। ଦେଖୁନ, 8 6 କେତେ? 14, 4 ରଖିଲେ 1, 3 3 6 1 7। ତାହେଲେ 180ରୁ 74 ଗଲେ 10ରୁ 4 ଗଲେ 6 ପିଲେ, 7କୁ 7, ଆଉ ରହିଲା ଏଠି କେତେ? ଏଠି ପିଲେ କେତେ ହେଉଛି? 106 ହେବ, କାରଣ 10ରୁ 4 ଗଲେ 6, 7ରୁ 7 ଗଲେ 0, 106 ଡିଗ୍ରୀ। ତାହେଲେ COD କୋଣ ପିଲେ କେତେ? 106। COD ଯଦି 106 ହେଲା, ତାହେଲେ ମେଜର ଆଙ୍ଗେଲ ଦେଖ ଏଇଠି ପିଲେ, measure angle BOE is equal to measure angle COD is equal to କେତେ? 106। କାହିଁକି ପିଲେ? ନା ପ୍ରତୀପ କୋଣ। କି କୋଣ ପିଲେ? ପ୍ରତୀପ କୋଣ। ତାହେଲେ ପ୍ରତୀପ କୋଣ ସମାନ ହେବାରୁ ଇଏ କୋଣ 106 106 ହେଲା। ତାପରେ ଆମେ ବର୍ତ୍ତମାନ କରିବା ମେଜର ଆଙ୍ଗେଲ ABO କୋଣ। ମେଜର ଆଙ୍ଗେଲ କୋଉ କୋଣ? ABO କୋଣ ଯୁକ୍ତ BOE କୋଣ ଯୁକ୍ତ BOE। ତାହେଲେ କେତେ ହେଲା AOB ପିଲେ? ABO ହେଲା 74, BOE ହେଲା ପିଲେ 106। ତାହେଲେ ଆମର ମୋଟ ହେଲା 180। ତେଣୁ ଏକ ପାର୍ଶ୍ୱସ୍ଥ କ'ଣ? ଅନ୍ତରସ୍ଥ କୋଣ। ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ଦ୍ୱୟର ସମଷ୍ଟି, ଅନ୍ତରସ୍ଥ ଲେଖିବ, କୋଣ ଦ୍ୱୟର ସମଷ୍ଟି ପିଲେ, କୋଣ ଦ୍ୱୟର ସମଷ୍ଟି 180 ଡିଗ୍ରୀ। ଲେଖିଲ ପିଲେ? ତାହେଲେ ଆମର ହେଇଗଲା କ'ଣ? DE ସମାନ୍ତର କ'ଣ? BA। ପିଲେ, ବୁଝିପାରିଲ? ତେଣୁ ଯେତେବେଳେ ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ଦ୍ୱୟର ପରିମାଣ ସମଷ୍ଟି 180 ଡିଗ୍ରୀ ହୁଏ, ସେତେବେଳେ ସରଳ ରେଖା ଦ୍ୱୟ କ'ଣ ହୁଅନ୍ତି ପିଲେ? ସମାନ୍ତର ହୁଅନ୍ତି। ତାପରେ ଆମେ ଯିବା, ଦେଖ, 8 ନମ୍ବର 2 ଆଇକୁ ଭଲ କି ଦେଖିବା। 8 ନମ୍ବର 2 I କ'ଣ ଆମକୁ ଦେଇଛି? ତାହେଲେ ପିଲେ, 8 ନମ୍ବର 2 I ଭଲ କି ପିଲେ ପ୍ରଶ୍ନ ପଢ଼ିବ। 8 ନମ୍ବର 2 I ଦେଇଛି ପାର୍ଶ୍ୱସ୍ଥ ଚିତ୍ରରେ, ଏଟା 8 ନମ୍ବର I ପିଲେ, ସମସ୍ତେ ଲେଖିବ, ଭିଡ଼ିଓ ଗୁଡ଼ିକୁ ବାରମ୍ବାର ଦେଖିବ ଏବଂ ଦେଖିକି ତାକୁ ନୋଟ୍ କରିବା। ଆଗେ ନୋଟ୍ କରି ପକେଇବ, ନୋଟ୍ କରିକି ତାକୁ ବାରମ୍ବାର ଚେଷ୍ଟା କରିବ। ଯେତେବେଳେ ନ ହେବ, ତାକୁ ଆଉଥରେ ମୋତେ କମେଣ୍ଟ ଦେଲେ ମୁଁ ପୁଣି କରିବି। ତେଣୁ ପିଲେ, ଗୁଡ଼େ ଭିଡ଼ିଓ ହେଲାଣି, ତା ଭିତରୁ ଖୋଜିକି ତୁମେ ପାଇବା ଦରକାର। ତେଣୁ ତୁମର ଯାହା ଡାଉଟ୍ ରହିବ, ଟିକେ ସମୟ ଲାଗିବ, ତେଣୁ ଭିଡ଼ିଓ ଗୁଡ଼ିକୁ ଖୋଜିକି ପାଇକି ତାକୁ ଅନଲାଇନରେ ପଢ଼ିବାକୁ ଚେଷ୍ଟା କରିବ। ତାହେଲେ ପିଲେ ଦେଖ, ଆମର 8 ନମ୍ବର ବର୍ତ୍ତମାନ 2 I ଦେଇଛି। ପାର୍ଶ୍ୱସ୍ଥ ଚିତ୍ରରେ ସେଇ ଚିତ୍ରଟି ପିଲେ, BA ରଶ୍ମି, କୋଉ ରଶ୍ମି ପିଲେ? BA ରଶ୍ମି, ଆଉ ଗୋଟେ ହେଲା DE ରଶ୍ମି, ଆଉ ଗୋଟେ DE ରଶ୍ମି। ବର୍ତ୍ତମାନ ଆମର କ'ଣ ହେଇଛି? ଇଣ୍ଟରସେକ୍ଟ ହେଇଛି ସି। ଏଟା କୋଉ ବିନ୍ଦୁ ପିଲେ? ସି। ଏଟା ହେଲା CD ପିଲେ, ଏଇଟା CD, ଏଇଟାକୁ ମୁଁ ଦେଇଦେଉଛି ଓ। ତାହେଲେ ବର୍ତ୍ତମାନ ଏଇଟାକୁ ଦେଇଛି। ତାହେଲେ ABC କୋଣ 60। ଦେଖ ପିଲେ, ABC କୋଣ ଦେଇଛି 60 ଡିଗ୍ରୀ। ତାପରେ EDC କୋଣ 38, EDC 38, EDC କୋଣ କେତେ? 38। ଆଉ DE ସମାନ୍ତର BA, DE ସମାନ୍ତର BA ଦେଇଛି। ଆମକୁ ପଚାରିଛି BCD କୋଣ କେତେ? BCD କୋଣ, ଏଇ କୋଣଟି ପଚାରିଛି। ତେଣୁ ତାର ବିପରୀତ କିଛି ଭୟ କରନି, ମୁଁ ତମକୁ ଦତ୍ତ ସେମିତି ଲେଖିବ। କ'ଣ ପିଲେ ଦତ୍ତ ଲେଖିବ କୁହ ମୋତେ? ନିଶ୍ଚିତ ତମେ ଜାଣିଥିବ। ମୁଁ ଗୋଟେ ଦୁଇଟାର ଦତ୍ତ ଲେଖିଦେଉଛି, କିନ୍ତୁ ପରବର୍ତ୍ତୀ ଭିଡ଼ିଓରେ ଆଉ ଦତ୍ତ ଲେଖିବି ନାହିଁ। ଦତ୍ତ ବହିରେ ଦେଇଛି ଦେଖ, ଖାଲି ମେଜର ଆଙ୍ଗେଲ ABC କୋଣ ସମାନ 60 degree, measure angle EDC କୋଣ, EDC କୋଣ 38। ତାପରେ DE ସମାନ୍ତର BA, DE ସମାନ୍ତର କ'ଣ? BA। ପ୍ରାମାଣ୍ୟ ହେଲା ପିଲେ, କ'ଣ ପ୍ରମାଣ କରିବାକୁ ପଡ଼ିବ ତମକୁ ନା, ପ୍ରାମାଣ୍ୟ ହେଲା ପିଲେ BCD କୋଣ 22, BCD କୋଣ 22। ଆମକୁ ଏଇଟା ପ୍ରମାଣ କରିବାକୁ ପଡ଼ିବ। ତାପରେ ପିଲେ ଦେଖ, ନିର୍ଣ୍ଣୟ କେମିତି କରିବା। ଦେଖ, ଆମେ କ'ଣ କରିବା ପିଲେ? ନିର୍ଣ୍ଣୟ ପିଲେ, ନିର୍ଣ୍ଣୟ ଆମେ କ'ଣ କେମିତି କରିବା? ଦେଖ, BCD କୋଣ 22 ଦେଇଛି। ଆଚ୍ଛା, ତମେ ଜାଣିଛ BA ସମାନ୍ତର କିଏ ଦେଇଛି? ଡି। ଏଟା ଦତ୍ତ ଦେଇଛି ନା ନାଇଁ ପିଲେ ମୋତେ କୁହ? ନିଶ୍ଚିତ ଭାବେ ଦତ୍ତ ନୁହେଁ କି? ତେଣୁ ଏଇଟା ଯଦି ABO କୋଣ ହେଲା କେତେ? 60। ତାହେଲେ ମୋତେ କୁହ BOE କୋଣ କେତେ ହେବ? BOE 180 minus 60 ସମାନ କେତେ? 120 ଡିଗ୍ରୀ। ତାହେଲେ BOE ହେଲା ପିଲେ 120। BOE ଯେତିକି COD ସେତିକି ଜାଣିଛ, କାହିଁକି ତା ପ୍ରତିବ। ତାହେଲେ ଲେଖିଦେବ BOE is equal to measure angle COD ସମାନ କେତେ? 120। ଯଦି COD ହେଲା 120, ତାହେଲେ OCD କେତେ ପିଲେ? ଆମର ଯେଉଁଟା ପାଇବା ଆମେ ପ୍ରାମାଣ୍ୟ ବା OCD, OCD ଯିଏ BCD ସିଏ। ତାହେଲେ OCD କୋଣ is equal to 180 minus କେତେ? 38 ଯୁକ୍ତ 120, 38 ଯୁକ୍ତ 120। କାହିଁକି ପିଲେ ଏଇଟା 38 ନା, ତ୍ରିଭୁଜର ତିନି କୋଣର ସମଷ୍ଟି ହୁଏ କେତେ ଡିଗ୍ରୀ? 180 ଡିଗ୍ରୀ। ଏଇଟା ଯଦି ଆମର 120 ହେଲା, ତାହେଲେ ଆମେ 180ରୁ 120 ଯୁକ୍ତ 38 ଫେଡ଼ିବା। ଦେଖ କେତେ ହେଲା? 180 ବିଯୁକ୍ତ ଏଇଟା 8, 3 2 5, 158। ତାହେଲେ 10ରୁ 8 ଗଲା 2, 7ରୁ 5 ଗଲା 2, 22 ଡିଗ୍ରୀ। ତାହେଲେ OCD କୋଣ କେତେ ପିଲେ? 22 ଡିଗ୍ରୀ। OCD ଯିଏ, BCD ସିଏ। ତାହେଲେ ମେଜର ଆଙ୍ଗେଲ BCD କୋଣ ମଧ୍ୟ 22 ଡିଗ୍ରୀ। ପିଲେ ବୁଝିପାରିଲ? ତେଣୁ OCD କୋଣ ଯିଏ, BCD କୋଣ ସିଏ। ତେଣୁ ଏଟାକୁ ବୁଝିଲ। ତାପରକୁ ଆମେ ଯିବା ପିଲେ, 9 ନମ୍ବର ଆଇକୁ ଯିବା। ଦେଖ, 9 ନମ୍ବର I କ'ଣ ଦେଇଛି। ତାହେଲେ ସବୁବେଳେ ମନେ ରଖ, ଭିଡ଼ିଓ ଗୁଡ଼ିକୁ ଦେଖି ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ତେଣୁ ସମସ୍ତେ ଭିଡ଼ିଓ ଗୁଡ଼ିକୁ ବାରମ୍ବାର ଦେଖିଲେ, ନୋଟ୍ କଲେ ସବୁ ଅଙ୍କ ଗୁଡ଼ିକ ତୁମେ ଭଲ ଭାବେ ବୁଝିପାରିବ। ତେଣୁ ମାଆଙ୍କ ଦୟାରୁ ତୁମେମାନେ ସମସ୍ତେ ଭଲରେ ରୁହ ଏବଂ ନିଜର ଚୈତନ୍ୟତାକୁ ଜାଗ୍ରତ କରି ପାଠପଢ଼ାରେ ଏକାଗ୍ରତାର ସହ ପାଠ ପଢ଼। ନିଶ୍ଚିତ ତୁମେ ତୁମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଦେଖ, ତାପରେ ନମ୍ବର ଆମକୁ ଦେଇଛି 9 ନମ୍ବର। ପାର୍ଶ୍ୱସ୍ଥ ଚିତ୍ରରେ 9 ନମ୍ବର I ପିଲେ, 9 ନମ୍ବର I କ'ଣ ଦେଇଛି? ACD କୋଣର ସମଦ୍ୱିଖଣ୍ଡକ ABC ଗୋଟେ ପିଲେ ତ୍ରିଭୁଜ ଦେଇଛି। ଦେଖ, ABC, AB, ଏଟା କ'ଣ? ସି, ଏଇଟା ହେଲା CE, ଏଟା ପିଲେ କ'ଣ? CE, CE। ଦେଖ, CE। ତାହେଲେ ଆମକୁ ଦେଇଛି କ'ଣ ନା ପାର୍ଶ୍ୱସ୍ଥ ଚିତ୍ରରେ ACD ର ସମଦ୍ୱିଖଣ୍ଡକ, ACD ର ସମଦ୍ୱିଖଣ୍ଡକ ମାନେ ଏ କୋଣ ଯେତିକି ଏ କୋଣ ସେତିକି। ACD ର ସମଦ୍ୱିଖଣ୍ଡକ C ଏବଂ AB ସହ ସମାନ୍ତର ହେଲେ, ଏଇଟା AB ସହ କ'ଣ ପିଲେ? ସମାନ୍ତର ହେଲେ ପ୍ରମାଣ କର ଏ କୋଣ is equal to ବି କୋଣ। ତାହେଲେ ଦତ୍ତ ସେମିତି ଲେଖିବ ପିଲେ, କ'ଣ ନା ଦତ୍ତ ଲେଖିବ ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ ମେଜର ଆଙ୍ଗେଲ ACD ର ସମ୍ମୁଖୀନ, ACD ର ହେଲେ ବହିର ଅଛି, ଦେଖି ଲେଖିପାରିବ। ACD ର ସମଦ୍ୱିଖଣ୍ଡକ, ACD ର କ'ଣ ପିଲେ? ସମଦ୍ୱିଖଣ୍ଡକ, ACD ର କ'ଣ ସମଦ୍ୱିଖଣ୍ଡକ C, ACD ର ସମଦ୍ୱିଖଣ୍ଡକ କିଏ? C ଏବଂ AB ସମାନ୍ତର C। AB ସମାନ୍ତର କିଏ? C। କାରଣ AB ପିଲେ ଗୋଟେ ରେଖାଖଣ୍ଡ, AB ସମାନ୍ତର C ଦତ୍ତ ଦେଇଛି। ପ୍ରାମାଣ୍ୟ କରିବା ପିଲେ, କ'ଣ କରିବା? ପ୍ରାମାଣ୍ୟ ଏ କୋଣ is equal to ବି କୋଣ। ତାହେଲେ କେମିତି ଆଉ କରିବା ଦେଖ। ଆଚ୍ଛା, ACD ର ସମଦ୍ୱିଖଣ୍ଡକ ମାନେ ଏ କୋଣ ଯେତିକି ଏ କୋଣ ସେତିକି। ଦେଖ ପିଲେ, କାହିଁକି ନା ସି ସମାନ୍ତର ବି, ଏ କୋଣ ଯେତିକି ଏ କୋଣ ସେତିକି। କିନ୍ତୁ ଯେହେତୁ ଏଇଟା ଆ ସହିତ ସମାନ୍ତର, ତାହେଲେ ଏ କୋଣ ଯେତିକି ଏ କୋଣ ସେତିକି, ଏକାନ୍ତର ନୁହେଁ ପିଲେ? କିନ୍ତୁ ଇଏ ଆର ସମଦ୍ୱିଖଣ୍ଡକ, ଏଇଟା ଯଦି ଆ ସହିତ ସମାନ ହେଲା, ତାହେଲେ ବି କୋଣଟା ଆ ସହିତ ମଧ୍ୟ ସମାନ। କିନ୍ତୁ ଏଇଟା ଆ ସହିତ ସମାନ୍ତର, ଏଇଟା ଛେଦକ। ତେଣୁ ଏ କୋଣ ଯେତିକି ଏ କୋଣ ସେତିକି, ଏକାନ୍ତର କୋଣ। ଅତଏବ A is equal to B। ତେଣୁ ଉପପାଦ୍ୟରେ ଆମେ ଯେଉଁ ଏକାନ୍ତର କୋଣ, ଅନୁରୂପ କୋଣ, ସେଇଗୁଡ଼ିକୁ ନେଇ ଏ ଯୁକ୍ତିମୂଳକ ପ୍ରମାଣ କରିବା। ଦେଖ, ମୁଁ ନିର୍ଣ୍ଣୟରେ କେମିତି କରିଦେଉଛି, କାରଣ ଏଗୁଡ଼ିକ ଛୋଟିଆ ଛୋଟିଆ ଡିଡକ୍ସନ୍ 2 ମାର୍କିଆ, ତେଣୁ ପ୍ରମାଣ ନ ଲେଖି ନିର୍ଣ୍ଣୟ କରୁଛି। ତେଣୁ ପ୍ରଥମେ ତମେ ଆରମ୍ଭ କରିବ ସେଇ ସମାନ୍ତର ଉପରେ। ଏ ବି ସମାନ୍ତର କିଏ? ସି। ଆଉ ଛେଦକ କିଏ? ଛେଦକ ଲେଖିଦେଉଛି, ଛେଦକ ଜାଣିପାରିବନି, ଛେଦକ ହେଲା BC। ତାହେଲେ BC ହେଲେ ଆମ ଅନୁରୂପ କୋଣ କିଏ? ବା BD ଦେଇଦିଅ, BD ରଶ୍ମି। କୋଉ ରଶ୍ମି? ଛେଦକ ହେଲା BD ରଶ୍ମି। ତାହେଲେ କୋଉ କୋଣ କୋଉ କୋଣ ଅନୁରୂପ କୋଣ କହିଲ? ମେଜର ଆଙ୍ଗେଲ ABC କୋଣ is equal to measure angle ECD କୋଣ, ମେଜର ଆଙ୍ଗେଲ ECD କୋଣ। ତାହେଲେ ଆଉ ଥରେ କୁହ, ABC କୋଣ ଯେତିକି ECD କୋଣ ସେତିକି, ଅନୁରୂପ କୋଣ। କି କୋଣ? ଅନୁରୂପ କୋଣ। ମନେ ରଖିଲ ପିଲେ, କୋଉ କୋଣ? ଅନୁରୂପ କୋଣ। ଆଚ୍ଛା, କିନ୍ତୁ ଆମେ ଜାଣିଛେ ACE ଯେତିକି, ACE ଯେତିକି, ମେଜର ଆଙ୍ଗେଲ ECD ସେତିକି। ଏଟା ଦତ୍ତ। କାହିଁକି ପିଲେ ନା CE ACD ର ସମଦ୍ୱିଖଣ୍ଡକ ନୁହେଁ କି? ମାନେ ସମାନ ଦୁଇ ଭାଗରେ ବିଭକ୍ତ କଲା ଆଉ କ'ଣ। ତାହେଲେ ECD କୋଣ ଯେତିକି ACE କୋଣ ସେତିକି। କିନ୍ତୁ ତାପରେ ଆମେ ପୁଣି କରିବା, ଦେଖ ଏଇଟା ଛେଦକ ହେଲେ ଏଇଟା ସହିତ ଏକାନ୍ତର। ତେଣୁ ACE କୋଣ, ଦେଖ ପିଲେ, ACE କୋଣ ଆଗରୁ କାହା ସହିତ ସମାନ କରିଥିଲ? ECD। ECD ଟା କାହା ସହିତ ସମାନ ହେଇଛି? ABC। ତେଣୁ ECD ଜାଗାରେ ମୁଁ କେତେ ବସେଇଦେବି? ABC। ବୁଝିପାରିଲ? ABC equation I ମନେ ରଖିଲ। ତାହେଲେ ACE କୋଣଟା ABC କୋଣ ସହିତ ସମାନ। ପୁନଶ୍ଚ ଏଇଟା ସହିତ ସମାନ୍ତର, AC ଛେଦକ, ମୁଁ ଆଉ ଏତେ ବୁଝଉନି, କହିଦଉଛି। ଏଇଟା ସହିତ ସମାନ୍ତର, AC ଛେଦକ, ଏ କୋଣ ଯେତିକି ଏ କୋଣ ସେତିକି। ତାହେଲେ ଦେଖ ପୁଣି ପୁନଶ୍ଚ ବା ପୁଣି ଥରେ ପୁନଶ୍ଚ AB ସମାନ୍ତର କିଏ? CE। ଛେଦକ କିଏ? AC ହେଲା ଛେଦକ। AC ପିଲେ କ'ଣ? ଛେଦକ, କାହିଁକିନା ସମାନ୍ତର ପରେ ଛେଦକ ଲେଖିବାକୁ ପଡ଼ିବ। ତାହେଲେ ମେଜର ଆଙ୍ଗେଲ BAC କୋଣ, ମେଜର ଆଙ୍ଗେଲ BAC କୋଣ is equal to measure angle ACE କୋଣ। BAC କୋଣ ACE କୋଣ କି କୋଣ? ଏକାନ୍ତର କୋଣ। କି କୋଣ? ଏକାନ୍ତର କୋଣ। କି କୋଣ ପିଲେ? ଏକାନ୍ତର କୋଣ। BAC କୋଣ ଯେତିକି ACE କୋଣ ସେତିକି। ତେଣୁ BAC କୋଣ ଯେତିକି ଯଦି ACE କୋଣ ସେତିକି ହେଲା, ତାହେଲେ BAC କୋଣ ଏଠି କାହା ସହିତ ସମାନ ହେଇଛି? AC ଟା ABC ସହିତ। ଏଠି BAC ଟା କାହା ସହିତ ସମାନ ହେଇଛି? ସେଇ ACE ସହିତ। ଇକ୍ୱେସନ କ'ଣ? 2I। ତେଣୁ ସମୀକରଣ I ଆଉ 2I ରୁ ପାଇଲୁ, ଇକ୍ୱେସନ I O 2I ରୁ ପାଇଲୁ, କ'ଣ ପାଇଲ ପିଲେ? ଏ ଦେଖ, AC AC କଟିଗଲା, ତାହେଲେ BAC କୋଣ ଯେତିକି ABC କୋଣ ସେତିକି। BAC is equal to ABC। ତାହେଲେ ମେଜର ଆଙ୍ଗେଲ ଏ କୋଣ is equal to measure angle କୋଉ କୋଣ? ବି କୋଣ। ପିଲେ ବୁଝିପାରିଲ? ତାହେଲେ ପ୍ରମାଣ ହେଲା। କିଛି ବହୁତ ସହଜ, ମୁଁ ଆକୁ ଖାଲି ଡେସ୍କ୍ରିପସନ୍ କରି ତମକୁ କରିଛି, କାରଣ ନୂଆ ନୂଆ ଡିଡକ୍ସନ୍ କରୁଛ, ବଡ଼ ଡିଡକ୍ସନ୍ ଗଲେ ଏତେ ପ୍ରମାଣ କିନ୍ତୁ ପରୀକ୍ଷାରେ ଏଇ ପ୍ରମାଣ ପଡ଼ିବନି କି ଏତେ ତାକୁ ପ୍ରାକ୍ଟିସ୍, କେବଳ ତମର ପ୍ରାକ୍ଟିସ୍ ପାଇଁ ମୁଁ କରାଉଛି। ଏଗୁଡ଼ା ପ୍ରାକ୍ଟିସ୍ କର, ଏମିତି କରିବ ବଡ଼ 5 ମାର୍କିଆ ଡିଡକ୍ସନ୍ ଗୁଡ଼ିକ। ତାପରେ ପିଲେ ନମ୍ବର I ପରେ ଆମେ 2I ବୁଝିବା। ନମ୍ବର କେତେ? 2I। 2I କ'ଣ ଦେଇଛି ଦେଖିବା। 9 ନମ୍ବର 2I ଦେଖ, ସମସ୍ତେ ଲକ୍ଷ୍ୟ ରଖ, ଭିଡ଼ିଓ ଗୁଡ଼ିକୁ ଦେଖିଲା ପରେ ସବସ୍କ୍ରାଇବ୍, ସେୟାର କରିବ ଏବଂ ମନ ଦେଇ ସବୁ ପଢ଼ିବ, ନୋଟ୍ ଟିକେ ଭଲ କରିବ, ନୋଟ୍ କରିକି ତାକୁ ରିଭିଜନ୍ କରିବ ପିଲେ। ରିଭିଜନ୍ କଲେ ନିଶ୍ଚିତ ଭାବେ ତୁମେ ଭଲ ରଖିବ ମାର୍କ। ଆଉ ବର୍ତ୍ତମାନ ତ ସମୟ ବହୁତ ଖରାପ ଦେଇ ଆମେ ସମସ୍ତେ ଅତିକ୍ରମ କରୁଛେ, ତେଣୁ ତାରି ଭିତରେ ଆମେ ବିଭିନ୍ନ ଅଭ୍ୟସ୍ତ ହେବା, ପରିବେଶ ସହିତ ଖାପ ଖୁଆଇ ଚଳିବା, ସେଇଟା ଆମର ପ୍ରଥମ କର୍ତ୍ତବ୍ୟ। କାରଣ ମନୁଷ୍ୟ ଜୀବମାନଙ୍କ ମଧ୍ୟରେ ଶ୍ରେଷ୍ଠ ଜୀବ, ତେଣୁ ଆମକୁ ଯେକୌଣସି ପରିସ୍ଥିତି ସହିତ ଖାପ ଖୁଆଇ ଚଳିବାକୁ ପଡ଼ିବ। ଦେଖ 9 ନମ୍ବର 2I ପିଲେ, 9 ନମ୍ବର 2I କ'ଣ ଦେଇଛି ନା, ପାର୍ଶ୍ୱସ୍ଥ ଚିତ୍ରରେ ସେଇ ABC ଗୋଟିଏ ତ୍ରିଭୁଜ ପିଲେ, ABC ଗୋଟିଏ ତ୍ରିଭୁଜ, ABC ତ୍ରିଭୁଜ। ଆଉ କ'ଣ ଦେଇଛି ନା BCD ଏଟା ଦେଇଛି, C ଏଟା ପାରାଲାଲ, C କ'ଣ ପିଲେ? CE ବର୍ତ୍ତମାନ ଏଟା ପାରାଲାଲ ଅଛି। ତାହେଲେ ବର୍ତ୍ତମାନ ଆମକୁ ଦେଇଛି ଦତ୍ତ କ'ଣ ଦେଇଛି ପିଲେ ନା ଦତ୍ତ ଦେଇଛି C ସମାନ୍ତର AB, ସି ସମାନ୍ତର AB, ECD କୋଣ 70, ECD କୋଣ 70, ମେଜର ଆଙ୍ଗେଲ ECD ସମାନ କେତେ ଡିଗ୍ରୀ? 70 ଡିଗ୍ରୀ। ତାପରେ ଆମର କ'ଣ ଦେଇଛି ଦେଖ, ECD କୋଣ 70 ପରେ ଏ କୋଣ 50, ମେଜର ଆଙ୍ଗେଲ ଏ କୋଣ କେତେ? 50 ଡିଗ୍ରୀ। ତାପରେ ପ୍ରାମାଣ୍ୟ ହେଲା ପିଲେ କ'ଣ? ଯାହା ପ୍ରମାଣ କରିବାକୁ ପଡ଼ିବ ତାକୁ ଆମେ କହିବା ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ? ACB ଦେଇଛି 60, measure angle ACB is equal to 60 degree. ତାପରେ ଦେଖ ଆମେ କେମିତି ପ୍ରମାଣ କରୁଛେ। ପ୍ରମାଣ ଦେଖ 2I, ଆମେ ପ୍ରମାଣ କେମିତି କରିବା। ସମସ୍ତେ ଭିଡ଼ିଓ ଗୁଡ଼ିକୁ ଦେଖି ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ ପିଲେ, କାରଣ ବର୍ତ୍ତମାନ ସମୟ ବଦଳିଛି, ଆମ ପାଠପଢ଼ାର ଶୈଳୀ ମଧ୍ୟ ବଦଳିଛି। ତେଣୁ ଆମକୁ ଅନଲାଇନରେ ପଢ଼େଇବାକୁ ତୁମେ ଟିକେ ଉତ୍ସାହ ଦେଲେ ଆମେ ନିଶ୍ଚିତ ଆଗକୁ ଆଗକୁ ଅନେକ ଗୁଡ଼ିଏ ଭିଡ଼ିଓ ଛାଡ଼ିବୁ, ଯାହାକି ତୁମର ଦରକାରରେ ଆସିବ। ତେଣୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ତୁମମାନେ ଜମା ଭୁଲିବ ନାହିଁ। ଦେଖ ଆମେ ଏଇ ନମ୍ବରକୁ ଆସିବା। ବର୍ତ୍ତମାନ CE ସମାନ୍ତର ଦେଇଛି AB, ECD କୋଣ 70, ଏ କୋଣଟା ଦେଇଛି 50। ପିଲେ ଦେଖିଲ, ପ୍ରାମାଣ କରିବାକୁ ପଡ଼ିବ ACB କୋଣ 60, ACB କୋଣ ଏଇ କୋଣଟା 60 ବୋଲି ଆମକୁ ପ୍ରାମାଣ୍ୟ କରିବାକୁ ପଡ଼ିବ। ତାହେଲେ ପିଲେ ତମେ ଜାଣିଛ CE ସମାନ୍ତର AB ଜାଣିଛ, ତେଣୁ ଏକାନ୍ତର କୋଣ ସମାନ ହୁଏ ଜାଣିଛ। ଏଇଟା ଛେଦକ, ଏଇଟା 50 ହେଲେ ଏଇଟା ମଧ୍ୟ ପିଲେ କେତେ ହେବ? ନିଶ୍ଚିତ ଭାବେ 50। 50 ଯଦି ହେଲା, ଏ କୋଣ ବହିସ୍ଥ କୋଣଟା କେତେ ହେଇଗଲା? 70 50 120। ତମେ ଜାଣିଛ ଯେ ଗୋଟିଏ ତ୍ରିଭୁଜର ବହିସ୍ଥ କୋଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସଙ୍ଗେ ସମାନ। ଯଦି 70 50 120 ହେଲା, 120 is equal to 50 ଯୁକ୍ତ ବି କୋଣ। ତେଣୁ 120, 70 50 କେତେ ହେଲା? 120। 120ରୁ 50 ଗଲେ ପିଲେ କେତେ ହେବ କୁହ ମୋତେ? 120ରୁ 50 ଗଲେ କେତେ ହେବ? ଏଇଟା ଅଟୋମେଟିକ୍ କେତେ ହେବ ପିଲେ? 70 50 120, 120ରୁ 50 ଗଲେ କେତେ ହେବ? 60 ଡିଗ୍ରୀ। ତାହେଲେ ଆମେ ଆଉ ଥରେ ଦେଖିବା। ଦେଖ ପ୍ରମାଣ ମୁଁ କରୁଛି ଯେ ଆମକୁ ଦେଇଛି ନମ୍ବର 2I, C ସମାନ୍ତର, CE ସମାନ୍ତର AB, C ସମାନ୍ତର କ'ଣ? AB। ଇଏ କୋଣ ଦେଇଛି 50 ଡିଗ୍ରୀ, ଇଏ କୋଣ କେତେ? 50, ଇଏ କୋଣ 50, ECD ଦେଇଛି 70। ତାହେଲେ ଏ କୋଣ 50 ମାନେ ଏଠି ପିଲେ କେତେ ହେଲା? 50। ସେମିତି ଦର୍ଶେଇବା ଆମକୁ ଏ କୋଣଟା 50 ଦେଇଛି, ଏ କୋଣ 50 ମାନେ ACB କୋଣ 50। ତାହେଲେ ପ୍ରମାଣ ଦେଖ, AC ହେଲା ଛେଦକ, AC ହେଲା ପିଲେ କ'ଣ? ଛେଦକ। ତାହେଲେ ଏ କୋଣ 50 ମାନେ ACE କୋଣ ବି 50। ଲେଖିଦେବ BAC କୋଣ is equal to ACE କୋଣ is equal to 50। ଏକାନ୍ତର କୋଣ ଏଟା କି କୋଣ? ଏକାନ୍ତର କୋଣ। ପିଲେ ବୁଝିପାରିଲ? ତାହେଲେ ଏକାନ୍ତର କୋଣ ହେଇଗଲେ ଆମକୁ BAC is equal to AC ହେଇଗଲା 50। ତାହେଲେ ଆମର ମେଜର ଆଙ୍ଗେଲ ACD କୋଣ କେତେ ହେବ ପିଲେ ଦେଖିଲ? ମେଜର ଆଙ୍ଗେଲ ACD 50 ଯୁକ୍ତ 70 ସମାନ 120 ଡିଗ୍ରୀ। 100 କେତେ ଡିଗ୍ରୀ? 20 ଡିଗ୍ରୀ। ତାହେଲେ ଆମେ ବର୍ତ୍ତମାନ ପାଇବା ACB କୋଣ ଆମକୁ ଦେଇଛି କେତେ? 60, ପ୍ରମାଣ କରିବାକୁ। ଆଚ୍ଛା, ତମେ ଜାଣିଛ BD ରଶ୍ମି ଉପରେ କିଏ ଦଣ୍ଡାୟମାନ? C। ତେଣୁ ଏ ଦୁଇଟା କୋଣ ମିଶିଲେ କେତେ? 180। ତାହେଲେ ଲେଖିବାକୁ ପଡ଼ିବ ଯେ BD ରଶ୍ମି ଉପରେ, ବୁଝେଇକି ପିଲେ ମୁଁ ଲେଖୁଛି କେମିତି ତମେ କରିବ ଡିଡକ୍ସନ୍ ଭବିଷ୍ୟତରେ, ସେଥିପାଇଁ ଏଠି ପ୍ରାଞ୍ଜଳ ଭାବେ ଲେଖୁଛି। ସେ ଲେଖାଟା ଶିଖ। ତମେ କ'ଣ ଚାହିଁଲେ ୟାକୁ ମନକୁ ନିଜେ କରିପାରିବନି, କିନ୍ତୁ ଲେଖା କେମିତି ହେଉଛି ସେଇଟା ବଡ଼ କଥା। BD ଉପରେ CE ରଶ୍ମି ଦଣ୍ଡାୟମାନ। C ରଶ୍ମି କ'ଣ? ଦଣ୍ଡାୟମାନ। ତେଣୁ ପିଲେ ଡିଡକ୍ସନକୁ ଯେତେ ବୁଝେଇକି ଲେଖିବ ସେତେ ଭଲ ମାର୍କ ମଧ୍ୟ ତମର ରହିବ। ତେଣୁ ମୁଁ ଏଠି ବୁଝେଇ କାହିଁ ଲେଖୁଛି, ମୋର କ'ଣ ସାଇ ଶସ୍ତା ହେଇଛି ତମକୁ ବୁଝେଇକି ଲେଖୁଛି?
ତମକୁ ବୁଝେଇ ଲେଖିବା କଥା ଯେ କିପରି ବିସ୍ତୃତ ଭାବେ ତମେ ଜୋମେଟ୍ରିଟାକୁ ଆଲଜେବ୍ରା ମେଥଡ଼ରେ ଲେଖୁଛ। ଏଟାକୁ ତମର ଲେଖିବା ଶୈଳୀଟାକୁ ଶିଖିଲେ ଆପେ ଆପେ ମାର୍କ ରହିବ। 5 ମାର୍କିଆ ଡିଡକ୍ସନ୍ କଲେ କିଛି ଅସୁବିଧା ହେବ ନାହିଁ। ବିଡି ଉପରେ ପିଲେ ସି ରଶ୍ମି ଦଣ୍ଡାୟମାନ, ତେଣୁ ମେଜର ଆଙ୍ଗେଲ କୋଉ କୋଣ ନା ACD କୋଣ। ମେଜର ଆଙ୍ଗେଲ କୋଉ କୋଣ? ACD କୋଣ ଯୁକ୍ତ ମେଜର ଆଙ୍ଗେଲ ACB କୋଣ ମିଶିଲେ କେତେ? 180। ମିଶିଲେ କେତେ? 180। ଆଚ୍ଛା, ACD କୋଣ ପକେଇଦେଲ କେତେ? 120 ଯୁକ୍ତ measure angle ACB is equal to 180। ତାହେଲେ measure angle ACB is equal to 180 minus 120। ତାହେଲେ ମେଜର ଆଙ୍ଗେଲ ACB କୋଣ 180ରୁ 120 ଗଲେ କେତେ? 60 ଡିଗ୍ରୀ। କେତେ ଡିଗ୍ରୀ? 60 ଡିଗ୍ରୀ। ଯାଉ, ମାଙ୍କ ଦୟାରୁ ତମମାନେ ସମସ୍ତେ ଭଲରେ ଥିବ। ଭିଡ଼ିଓଟିକୁ ଦେଖି ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ମାଙ୍କ ନିକଟରେ ପ୍ରାର୍ଥନା କରୁଛି ତମମାନଙ୍କ ସ୍ୱାସ୍ଥ୍ୟ ଭଲରେ ଥାଉ। ତମେ ସେମିତି ଭିଡ଼ିଓ ଗୁଡ଼ିକୁ ଦେଖିଥାଅ, ଆମକୁ ଭଲ ପାଉଥାଅ। ସେଇ ତମର ଭଲ ପାଇବା ପ୍ରକୃତ ଲକ୍ଷ୍ୟସ୍ଥଳରେ ତମକୁ ପହଞ୍ଚେଇବ ନିଶ୍ଚୟ ମାଙ୍କ ଦୟାରୁ। ମାଙ୍କ ପାଖରେ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା।